ଅସହ୍ୟ ତାତି ଏବଂ ଝାଞ୍ଜି ପବନରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ଆଜିଠୁ ତାତିରେ ଲାଗିପାରେ ବ୍ରେକ୍, ଖସିବ ତାପମାତ୍ରା। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି 12ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଫଳରେ ତାତିରେ ଆଉଟୁପାଉଟୁ ହୋଇପଡ଼ିଥିବା ରାଜ୍ୟବାସୀଙ୍କୁ ଆଜିଠୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ତାତିରୁ ମିଳିପାରେ ଆଶ୍ୱସ୍ତି। ନିଶ୍ଚିତ ଭାବରେ ଅସହ୍ୟ ତାତି ଏବଂ ଝାଞ୍ଜି ପବନରୁ ଆଶ୍ୱସ୍ତି ମିଳିବ, କାହିଁକିନା ପାଣିପାଗ ବିଭାଗ ଆକଳନ କରିଛି ଯେ କାଳବୈଶାଖୀର ପ୍ରଭାବ ଦେଖାଦେଇପାରେ, ଖସିବ ତାପମାତ୍ରା। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଛି। ଆଜି 12ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ସେ ଜିଲ୍ଲାଗୁଡ଼ିକ ଯଦି ନଜର ପକାଇବା, ତାହେଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଫଳରେ ତାତିରେ ଆଉଟୁପାଉଟ ହୋଇଥିବା ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ନିଶ୍ଚିତ ଭାବରେ ମିଳିପାରେ। ଅଧିକ ସୂଚନା ପାଇଁ ବୌଦ୍ଧରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଦୀପକ ଗଦର ଲାଇଭ୍। ଦୀପକ, ଜାଣିବାକୁ ଚାହିଁବି ଯେ ବୌଦ୍ଧରେ ଆଜି ସକାଳୁ ସକାଳୁ ତାତିର ଚିତ୍ର କେମିତି ଅଛି, କାହିଁକିନା ପାଣିପାଗ ବିଭାଗ ଆକଳନ କରୁଛି ଯେ ପାଗରେ ପରିବର୍ତ୍ତନ ଆସିବ, 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ମଧ୍ୟ ଅଛି।
ଦେଖନ୍ତୁ, କାଲିର ତାପମାତ୍ରା କହିବାକୁ ଗଲେ ସବୁଠୁ ଉତ୍ତପ୍ତ ସହର 42.05 ଥିଲା ବୌଦ୍ଧ ଜିଲ୍ଲାରେ। ଦେଖନ୍ତୁ, ଗୋଟେ ପ୍ରକାର ବୌଦ୍ଧ ଜିଲ୍ଲା ଅସ୍ତବ୍ୟସ୍ତ। ଏବେ ସକାଳ 9ଟା ନ ହଉଣୁ ଯିଏ ଯାହାର କାମ ସାରି ଘରକୁ ଫେରିବାକୁ ବସିଲେଣି। ଏବେ ଆଜି ବି ତାତି ଦେଖନ୍ତୁ, ଆଜି ବି ଏତେ ମାତ୍ରାରେ ଗୁଳୁଗୁଳି ତାତି ହେଉଛି ଯେ ଯାହାକି ଘରୁ ବାହାରିବା କଷ୍ଟକର ହୋଇପଡୁଛି। ସେପଟେ ମହାନଦୀରେ ମରୁଭୂମି ବାଲି ଓ ପଥରର ଧାସ ବୌଦ୍ଧ ଜିଲ୍ଲାକୁ ଆହୁରି ଦ୍ୱିଗୁଣିତ ତାତିରେ ପରିପୂର୍ଣ୍ଣ କରୁଛି, ଯାହାଫଳରେ ଆଜି ବି ତାପମାତ୍ରା ଦେଖିବାକୁ ଗଲେ ପାଖାପାଖି ସେମ୍ ରହିଥିବା ଜଣାପଡୁଛି। ସେପଟେ ଯୋଉ ଲୋକ କାମ ସରି ନ ସରିବା ପରେ ସକାଳୁ ଆସି ସକାଳୁ କାମ ସାରି ଘରକୁ ଯିବାକୁ ବସିଲେଣି। ସେପଟେ ରାସ୍ତାଘାଟ ଦେଖୁଥିବେ ପୁରା ସୁନସାନ, ଯାହାଫଳରେ ଲୋକମାନେ ଖରାର ଏତେ ମାତ୍ରାରେ ଉତ୍ତପ୍ତ ହେଉଛି ଯେ ତା ସହ୍ୟ କରିପାରୁନାହିଁ, ଯାହାଫଳରେ ଘରକୁ ବାଧ୍ୟ ହେଇ 9ଟା ପୂର୍ବରୁ ଫେରିବେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଖରାର ପ୍ରକୋପ କେମିତି ଅଛି ବୌଦ୍ଧରେ? କାଲି ଏତେ ମାତ୍ରାରେ ଖରା ଥିଲା, ଯାହାକି ଉତ୍ତପ୍ତ ସହର ହିସାବରେ ପରିଚିତ। କେମିତି ମରୁଭୂମି ଲେଖା ଦେଖାଯାଉଛି, ନଦୀର ଚାଷ ବାହାରୁଛି, କେମିତି କୁହନ୍ତୁ ଟିକେ।
ନଦୀର ଧାସ ତ ମରୁଭୂମି ପରିକା ଲାଗୁଛି। ଟାଉନ ପାଖରେ ରହିକି ଟାଉନକୁ ବହୁତ ଗରମ ଉତ୍ତପ୍ତ କରୁଛି। ତାପରେ ଆଜିକା ଖରା ଦେଖିଲା ବେଳକୁ 9ଟା ପୂର୍ବରୁ ଯିଏ ଯାହା ବାଟରେ ପଳେଇ ମୁଣ୍ଡଉଛନ୍ତି। କେହି କୋଉଠି ରହିବା ପାଇଁ ଗଛ ଛାଇ ବି ନାହିଁ, କୌଣସି ପାଣି ସୁବିଧା ବି ଟାଉନରେ ନାହିଁ କୌଣସି।
ରାସ୍ତାଘାଟ ଗୋଟେ ପ୍ରକାର ସୁନସାନ ହେଇପଡିଛି, କେମିତି କଣ 9ଟା ହେଲାଣୁ ସୁନସାନ ହେଇପଡୁଛି?
ସୁନସାନ ହେଇପଡୁଛି। ଖରା ଉତ୍ତପ୍ତ ତ ଦେଖିକି ଲୋକମାନେ ଭୟଭୀତ ହେଇକି ଯିଏ ଯାହା ବାଟରେ ପଳେଇ ଯାଉଛନ୍ତି। କେହି କୋଉଠି ମାନେ ହାଟ ବାଟ କୌଣସି ଦୋକାନ ବଜାର ପାଖରେ ରହିବାଟା ଗୁଳୁଗୁଳି ଯୋଉ ପ୍ରକାର ହଉଛି, ଲୋକମାନେ ରହିପାରୁନାହାନ୍ତି।
ଦେଖନ୍ତୁ, ଯାହା ଗୋଟେ କହୁଥିଲେ ଲୋକ ଏତେ ମାତ୍ରାରେ ଗରମ ହଉଛି ଯେ ବାହାରକୁ ବାହାରି ହଉନି, ଯାହା ଘରେ ବି ଯୋଉ ରହିଲେ ଯୋଉ ତାତି, ବାହାରକୁ ବାହାରିଲେ ସେ ତାତି।
କାଳବୈଶାଖୀର ସମ୍ଭାବନା ଅବଶ୍ୟ ଆକଳନ ରହିଛି ଯାହା ପାଣିପାଗ ବିଭାଗର, କିନ୍ତୁ ଏପର୍ଯ୍ୟନ୍ତ ସେଭଳି ଚିତ୍ର ତ ବୌଦ୍ଧରେ ନାହିଁ। ବୌଦ୍ଧରେ ସକାଳୁ ସକାଳୁ ପ୍ରବଳ ତାତି ଅନୁଭୂତ ହେଉଛି, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।